ଚାଇନାରୁ ପାରାଦ୍ଵୀପ ଆସୁଛି ଡୁପ୍ଲିକେଟ ଗାଡ଼ି ପାର୍ଟ୍ସ। ପାରାଦ୍ଵୀପ ଦୋଛକିରେ ପୋଲିସର ଚଢ଼ାଉ। ଦୋଛକିର ଜେକେ ଇଞ୍ଜିନିୟରିଂରେ ଚଢ଼ାଉ। ବିପୁଳ ପରିମାଣର ଡୁପ୍ଲିକେଟ ଜେସିବି ପାର୍ଟ୍ସ ଜବତ। ସିଏଟି କମ୍ପାନୀର ଡୁପ୍ଲିକେଟ ପାର୍ଟ୍ସ ଚାଇନାରୁ ଆସୁଛି। ପାରାଦ୍ଵୀପ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଲକ୍ ଥାନା ଓ ଆଦର୍ଶ ଥାନା ପକ୍ଷରୁ ଚଢ଼ାଉ ଜାରି। ପାରାଦ୍ୱୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ଖବର ଟୁଡେ।
କିଛି କମ୍ପାନୀ ଲୋକ ଆସି ଥାନାରେ, ଲକ୍ ଥାନାରେ ରିପୋର୍ଟ କଲେ ଯେ ବିଭିନ୍ନ କମ୍ପାନୀର ଡୁପ୍ଲିକେଟିଂ ମାଲ ସେଇ ଜାଗାରୁ ବିକ୍ରି ହେଉଛି ବୋଲି। ତ ତାଙ୍କ ରିପୋର୍ଟ ଉପରେ ଆମେ ଚାଲିଲୁ, ଆସିଲୁ। ଆମ ପାରାଦୀପ ମଡେଲ ଆଇଆଇସି, ଲକ୍ ଆଇଆଇସି, ଆମ ଟିମ୍ ଆସିଲୁ ଭେରିଫାଏ କରିବା ପାଇଁ। ଭେରିଫାଏ କଲାବେଳକୁ ଏଠି ଜେକେ ଇଞ୍ଜିନିୟରିଂ ଏଇ ଦୋଛକିରେ ଏଠି ଏଇ ଯେଉଁ ଜିନିଷ ସବୁ ଥୁଆ ହେଇଛି, ପୁରା କାଲକୁଲେସନ୍ ଚାଲିଛି। ଏଗୁଡ଼ା ସବୁ ଡୁପ୍ଲିକେଟିଂ ଜିନିଷ ବା ତାଙ୍କୁ କପି କରି ଅଣା ହେଇଛି। ଏଗୁଡ଼ା ସବୁ ଚାଇନାରୁ ଷ୍ଟକ୍ ଆସିଥିଲା, ଡୁପ୍ଲିକେଟିଂ ଷ୍ଟକ୍। ସେଗୁଡ଼ାକ ଏଗୁଡ଼ା ସେମାନେ ଦିଲ୍ଲୀ, କାଲକାଟା ବିଭିନ୍ନ ଜାଗାକୁ ପଠେଇଛନ୍ତି।
मेरा नाम महेंद्र सिंह है, मैं फील्ड ऑफिसर हूँ कैटरपिलर कंपनी से। तो हमको सूचना मिली थी दिल्ली से कि यहाँ पे ब्लॉक पुलिस स्टेशन के अंडर में डुप्लीकेट कैटरपिलर का माल बिक रहा है। तो हमने स्थानीय डीसीपी से परमिशन लेके ब्लॉक पुलिस स्टेशन का लोकल स्टाफ लेके यहाँ पे हमने रेड की है। इनका फर्क आता है, प्राइस का फर्क आता है, क्वालिटी का फर्क आता है। अपना प्रोडक्ट जैसे 6 महीना चलता है तो ये 3 महीना ही चलेगा।
तो आपका कॉस्ट और उसका कॉस्ट कितना फर्क आता है?
हमारा कॉस्ट जैसे 8,000, 10,000 अलग अलग ऑयल फिल्टर आते हैं सबके, तो इनको ये चाइना से परचेजिंग करते हैं तो इनको 800 हज़ार रुपये के आसपास आता है।
आपको किससे?